ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 4 ସ୍କୁଲ ଛାତ୍ର ପୋଡ଼ିବା ଘଟଣା। ଜଣେ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ସ୍ଥାନାନ୍ତର। ସେପଟେ ସ୍କୁଲରେ ପୋଲିସ ଟିମ୍ର ଛାନଭିନ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କର 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ରୋଗୀ ସେବା ସାମୟିକ ଭାବେ ପ୍ରଭାବିତ। ବିଭିନ୍ନ ଦଫାରେ ଆନ୍ଦୋଳନକୁ ଓହ୍ଲାଇଛି ଓମ୍ସା। ମନ୍ତ୍ରୀଙ୍କ ନିବେଦନ ସତ୍ତ୍ୱେ ଦାବି ପୂରଣ ଯାଏ ଆନ୍ଦୋଳନ କରିବା ଜିଦ୍ରେ ଓମ୍ସା। ଶ୍ରୀମନ୍ଦିର ପରିସରକୁ ଅଧିକୃତ ଓମ୍ଫେଡ୍ ବଦଳରେ ବାହାରୁ ଘିଅ ଆସୁଥିବା ଅଭିଯୋଗ। ଜଣେ ଭକ୍ତଙ୍କଠାରୁ ସୁଆର ସେବକ ଘିଅ ନେଉଥିବା ବେଳେ ଜବତ। 2 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍। 7 ଦିନରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ। ସରକାରଙ୍କ ସହିତ ମିଲର୍ସଙ୍କ ବୈଠକ ଫେଲ୍। ମଣ୍ଡିରେ ଧାନ ବିକିବାକୁ ଦିନ ଗଣୁଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଟନ୍ ଟନ୍ ଧାନ। ଏପଟେ ଟୋକନ ଲାପ୍ସ ହେବାକୁ ଯାଉଥିବାରୁ ଚିନ୍ତାରେ ଚାଷୀ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ନରସିଙ୍ଗି ଜିଲ୍ଲାରେ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା। ଯଶୋର ଜିଲ୍ଲାରେ 45 ବର୍ଷୀୟ କାରଖାନା ମାଲିକଙ୍କୁ ଗୁଳି। ଶନିବାର ଦୁଷ୍କର୍ମର ଶିକାର ହୋଇଥିଲେ ହିନ୍ଦୁ ମହିଳା। ଶୀତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଓଡ଼ିଶାରେ ପ୍ରଭାବହୀନ ରହିବା ନେଇ ପାଣିପାଗ ବିଭାଗର ସୂଚନା। ଲଘୁଚାପ କଥା ଶୁଣି ଛାନିଆ ହୋଇଥିଲେ ଚାଷୀକୁଳ। ଏବଂ 6 ମାସର ବ୍ରେକ୍ ପରେ ଯାତ୍ରା ପେଣ୍ଡାଲକୁ ଫେରିଲେ ଜଲିଉଡ୍ ସେନ୍ସେସନ ପୀୟୁଷ ତ୍ରିପାଠୀ। ଯାଜପୁର ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀରେ ନଜର ଆସିଲେ ପୀୟୁଷ। ହାଉସଫୁଲ୍ ଚାଲିଛି ନାଟକ ତୁ ମୋ ବଜରଙ୍ଗୀ।